ଏଇ ସବୁ ପନିପରିବା ଦେଖିକି ମୋ ବୋଉର ହାତ ତିଆରି ମିକ୍ସ ତରକାରୀର କଥା ମନେ ପଡ଼ିଗଲା। ତା ହାତ ରନ୍ଧା ମିକ୍ସ ତରକାରୀର ସ୍ୱାଦ କଥା ମନେ ପଡ଼ିଗଲା। ତ ବହୁତ ସାରା ଆମେ ଏଇ ମିକ୍ସ ତରକାରୀ ଖାଉ, ତ ବହୁତ ବଢ଼ିଆ ଲାଗେ। ରୁଟି ହଉ କି ଭାତ ସାଙ୍ଗରେ ଆମେ ମିକ୍ସ ତରକାରୀ ଖାଇଥାଉ। ତ ଏଇଟା ମୁଁ ପୂର୍ବ ଦିନରୁ ହିଁ ଭାବିଥିଲି, କାଲି ସୋମବାର ଅଛି, ମୁଁ ଏଇ ମିକ୍ସ ତରକାରୀଟା କରିବି। ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସେଥିପାଇଁ ମୁଁ ପୂର୍ବ ପ୍ରସ୍ତୁତି ବି କରିଦେଇଥିଲି। ମଟର ଓ ମୁଗ ବତୁରେଇକି ମୁଁ ରାତିରୁ ରଖିଦେଇଥିଲି, କାରଣ ଏଇଟା ଟିକେ ଟାଇମ୍ ଟେକିଂ ଲାଗେ। କିନ୍ତୁ ବୁଟଟା ମୁଁ ସକାଳୁ ସକାଳୁ ହିଁ ବତୁରେଇଥିଲି। ପନିପରିବାରେ ମୁଁ ନେଇଯାଇଥିଲି କଖାରୁ, ସାରୁ, ତାପରେ ଜହ୍ନି ନେଇଯାଇଥିଲି, ଟିକିନାକୁ ବିନ୍ସ ନେଇଯାଇଥିଲି, ଝୁଡ଼ୁଙ୍ଗ ନେଇଯାଇଥିଲି, ଟମାଟୋ ନେଇଯାଇଥିଲି, ବାଇଗଣ ନେଇଯାଇଥିଲି, ଟିକିନାକୁ ଖମ୍ବ ଆଳୁ କିମ୍ବା ଆପଣଙ୍କ ଆଡ଼େ ଯଦି ମାଟି ଆଳୁ ବି କହୁଥିବେ, ମାଟି ଆଳୁ କିମ୍ବା ଖମ୍ବ ଆଳୁ ନେଇଯାଇଥିଲି। ଅମୃତଭଣ୍ଡା ନଥିଲା ତ ଟିକିନାକୁ ଥିଲା, ସେଇଟା ନେଇଯାଇଥିଲି। ଆଳୁ ନେଇଯାଇଥିଲି। ତ ଯାହା ସବୁ ପନିପରିବା ଆଭେଲେବୁଲ୍ ଥାଏ, ଆଉ ସେସବୁ ପନିପରିବା ନେଇଯାଇଥିଲି ତରକାରୀ ପାଇଁ। ମସଲା ପାଇଁ ମୁଁ ନେଇଯାଇଥିଲି ରସୁଣ, ଅଦା ଏବଂ ଟମାଟୋ ନେଇଯାଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ମିକ୍ସ ତରକାରୀ, ତାକୁ ମିନି ଘାଣ୍ଟ। ତ ମୁଁ ତାକୁ ମିନି ଘାଣ୍ଟ ହିଁ କୁହେ। ଅବଶ୍ୟ ଘାଣ୍ଟ ନହେଲେ ବି ମୋତେ ତ ଘାଣ୍ଟ ଭଳିଆ ଲାଗେ। ଏମିତି ବି ବୋଉ ବନାଏ ତ ବହୁତ ବଢ଼ିଆ ଲାଗେ। ତ ଏଇଟା ଘାଣ୍ଟ ଏମିତି ମୁଁ କହିଦେଲି, କିନ୍ତୁ ଏଇଟା ମିକ୍ସ ତରକାରୀ। ତ ଚାଲନ୍ତୁ ଆରମ୍ଭ କରିବା ଆମର ମିକ୍ସ ତରକାରୀ। ତ ପ୍ରଥମେ ମୁଁ ଟିକେ ନାକୁ ସୋରିଷ ଜିରା ପକାଇ ଦେଇଥିଲି। ତାପରେ କାଟିଥିବା ପିଆଜକୁ ମୁଁ ସେଥିରେ ଆଡ଼୍ କରିଦେଇଥିଲି। ମୁଁ ସୋରିଷ ତେଲରେ ହିଁ ଏଇ ତରକାରୀଟା ବନେଇଥିଲି। ଆପଣମାନେ ସୋରିଷ ତେଲରେ ହିଁ ବନେଇ ପାରିବେ, ନହେଲେ ରିଫାଇନ୍ ନେଲେ ବି କିଛି ଅସୁବିଧା ନାହିଁ। ସୋରିଷ ତେଲରେ ନେଲେ ଯେହେତୁ ଆମେ ଏତେ ସାରା ମସଲା ଟିକେ ନାକୁ ପକାଇବା, ସବୁ ପ୍ରକାର ମସଲା ପକାଇବା ନା, ତ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସୋରିଷ ତେଲର ଟେଷ୍ଟ ବି କିଛି ଅଲଗା ଆସିଥାଏ। ତ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଥିଲି, କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ଟିକେ ନାକୁ ଡାଲଚିନି ଫ୍ଲେଭର ଆସିବା ପାଇଁ ଟିକେ ନାକୁ ଡାଲଚିନି ପକାଇ ଦେଇଥିଲି। ତାପରେ ବାଟିଥିବା ସବୁତକ ମସଲାକୁ ଆଡ଼୍ କରିଦେଇଥିଲି। ଏଇଟା ବହୁତ କଷା ହୁଏ, କାରଣ ଆପଣ ବାରମ୍ବାର ଏଟାକୁ କଷୁଥିବେ, ଟିକେ ଯେମିତି ନ ଲାଗେ। ଯେହେତୁ ପ୍ରେସର୍ କୁକର୍ ହୁଏ ତ ସାଧାରଣତଃ ଲାଗିଯିବାର ଭୟ ଥାଏ। ତ ବାରମ୍ବାର କଷୁଥିବେ, ଏମିତି ବୁଲଉଥିବେ। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଥିଲି। ଯେହେତୁ ଲୁଣ ମୁଁ ଆଗୁଆ ପକାଇଥିଲି, କାରଣ ତାକି ଜଲ୍ଦି ସେଇଟା ପାଣି ମରିଯିବ, ବହୁତ ଜଲ୍ଦି ବି କଷି ହେଇଯାଇଥାଏ। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତ ବହୁତ ସମୟ କଷା ହୁଏ ଏଇଟା। ତାପରେ ଏଇ ଯେଉଁ ମୁଁ ମଟର ଆଉ ବୁଟ ଯେଉଁ ରଖିଥିଲି, ତାକୁ ଆଟ୍ ଏ ଟାଇମ୍ ମୁଁ ଆଡ଼୍ କରିବି। ଏ ମସଲା ଏଇଠି କଷି ହେଇଗଲାଣି। ତ ଏବେ ଯେଉଁ ମଟର ଆଉ ବୁଟଟାକୁ ମୁଁ ବତୁରେଇକି ରଖିଥିଲି ନା, ସେଇଟାକୁ ମୁଁ ଏବେ ଆଡ଼୍ କରିବି। ପୁଣି ଆଉ ଥରେ ସେଇଟା ଆଡ଼୍ କରିସାରିଲା ପରେ ପୁଣି ଆଉ ଥରେ 1 ମିନିଟ୍ ପର୍ଯ୍ୟନ୍ତ କଷିବେ। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ମସଲା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ତ ଟିକେ ନାକୁ ସ୍ପିଡ଼ି ମୋଡ଼୍ରେ କରିଦେଇଛି, କିନ୍ତୁ କଷିବାକୁ କମ୍ ସେ କମ୍ ମୋତେ ଲାଗିଯାଇଥିଲା 10 ମିନିଟ୍ ମସଲା କଷିବାକୁ। ତ ମସଲା କଷି ହେଇଗଲା ପରେ ଯେଉଁ ସବୁ ପନିପରିବା ମୁଁ କାଟିକି ଧୋଇକି ରଖିଥିଲି, ସେସବୁ ପନିପରିବା ପୁଣି ସେ ମସଲାରେ ପକାଇ ଦେଇଥିଲି। ପୁଣି ସେ ମସଲାକୁ ମୁଁ ଆହୁରି 10 ମିନିଟ୍ ମୁଁ ସେମିତି କଷିଥିଲି। 10ରୁ 15 ମିନିଟ୍ ଆପଣ କଷିବେ। ତ ସେଇଥିରେ ଧନିଆ ପାଉଡ଼ର, ଟିକେ ନାକୁ ଜିରା ପାଉଡ଼ର, ଚିକେନ୍ ମସଲା ଆଉ ଲାଷ୍ଟକୁ ମୁଁ ଟିକେ ପକାଇଥିଲି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବହୁତ କମ୍ ମାପରେ ମୁଁ ପକାଇଥିଲି। ଜଷ୍ଟ ସବୁ ମସଲାରୁ ନା ଜଷ୍ଟ ଟିକେ ଟିକେ କେବଳ ଫ୍ଲେଭର୍ ଆସିବା ପାଇଁ ପକାଇଥିଲି ମୁଁ। ତ ଏମିତି ଭାବରେ ବହୁତ ସମୟ ଟିକେ ନା କଷିବ। ଯେମିତି ମୁଁ ଆପଣଙ୍କୁ କହିଲି ନା, ଏଇଟା 10ରୁ 15 ମିନିଟ୍ ପୁଣି ସବୁ ପନିପରିବା ପକାଇ ସାରିଲା ପରେ କଷିବେ। ତ ହାରାହାରି ତରକାରୀଟା ଅଧଘଣ୍ଟା ଲାଗିଥାଏ। ଟୋଟାଲ୍ ହେବାରେ ଅଧଘଣ୍ଟା ହିଁ ଲାଗିଥାଏ, ଯଦି ଆପଣ ସବୁ ଯୋଗାଡ଼ିକି ରଖିଦେଇଥିବେ। ତ ଏଇଟା ଯେଉଁ ମୁଗ ମୁଁ ରଖିଥିଲି, ଏବେ ଜମା ଆଡ଼୍ କରିବେନି। ଏବେ ମୁଁ ଆଡ଼୍ କରିନଥିଲି, ଯେହେତୁ ଏବେ ଆଡ଼୍ କରିଦେଲେ ସେଇଟା ମେଲ୍ଟ ହେଇଯିବ, କିଛି ସ୍ୱାଦ କିଛି ଜଣା ହିଁ ପଡ଼ିବନି। ମୁଁ ସେଇଟା ଲାଷ୍ଟକୁ ଆଡ଼୍ କଲି। ଆଉ କେମିତି ଆଡ଼୍ କଲି ଆପଣ ଆଗକୁ ଦେଖିକି ଜାଣିପାରିବେ। ତାପରେ ମସଲା ଭଲସେ କଷି ହେଇଗଲା ପରେ ମୁଁ ସେଠି ପାଣି, ଆପଣ ଯଦି ଡାଲି କରିବେ ତ ପାଣି କମ୍ ଦେବେ, କିନ୍ତୁ ଡାଲି ନ କଲେ ହିଁ ଭଲ। ଯେହେତୁ ଏଇଟା ମିକ୍ସ ତରକାରୀ, ଝୋଳରେ ହିଁ ବହୁତ ଟେଷ୍ଟ ରହିଯାଇଥାଏ, ତ ବଢ଼ିଆ ଲାଗିଥାଏ। ମୁଁ ଡାଲି କରିନଥିଲି, ଝୋଳରେ ହିଁ ଆମେମାନେ ଖାଇବୁ।
ତ ମୁଁ ଡାଲିଟାକୁ ହିଁ ସ୍କିପ୍ କରିଦେଇଥିଲି। ଆପଣମାନେ ଡାଲି ନ କରି ଏଇ ଝୋଳରେ ହିଁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଟିକେ ନାକୁ ଗ୍ରେଭି ଅଂଶ ରହିବ, ପୁରା ପତଳା କରିବେନି, ଡାଲମା ଭଳିଆ ଟିକେ ନାକୁ ରହିବ ମେ ବି, ପୁରା ପତଳା କରିବେନି, ସେ ଅଟୋମେଟିକ୍ ବସି ବି ଯିବ। ତ ଏଇ ସମୟରେ ଯେତେବେଳେ ମୁଗଟା ମୁଁ ଏବେ ଯେଉଁ ପକେଇଲି, ଆପଣ ଦେଖିଲେ, ଏଇ ସମୟରେ ପକେଇବେ। ମୁଗଟା ପକେଇକିନା ମାତ୍ର 2ରୁ 3 ମିନିଟ୍ ଫୁଟେଇବେ। ଫୁଟେଇବା ଦ୍ୱାରା କ'ଣ ହେବ, ମୁଗଟା ଭିତରେ ସେ ସବୁ ମସଲା ହଉ, ତରକାରୀର ସବୁ ଫ୍ଲେଭର୍ ଗଲା, ମୁଗଟା ବି ଆଉ ମେଲ୍ଟ ହେବନି। ଲାଷ୍ଟକୁ ଗ୍ୟାସ୍ ବନ୍ଦ କରିଦେଇକି ଡାଲଚିନି ଗୁଣ୍ଡ ଆପଣ ଆଡ଼୍ କରିକି ପୁଣି ଘୋଡ଼େଇକି ରଖିଦେବେ ପ୍ରେସର୍ କୁକର୍ଟାକୁ। ପ୍ରେସର୍ କୁକର୍ ଘୋଡ଼େଇକି ରଖି ସାରିଲା ପରେ କିଛି ସମୟ ପରେ ତାକୁ କାଢ଼ିବେ। ଯେହେତୁ ତାକୁ ବହୁତ କିଛି ସମୟ କାଢ଼ିଲା ପରେ ଆପଣ ଏଇଠି ଲୁକ୍ରୁ ଦେଖିପାରୁଥିବେ, ତରକାରୀଟା ପୁରା ପତଳା ହେଇନି କି ପୁରା ବହଳିଆ ହେଇନି, ପୁରା ଗରମ ଭାତ ସାଙ୍ଗରେ ଖାଇବା ପାଇଁ କିମ୍ବା ରୁଟି ସାଙ୍ଗେ ଖାଇବା ପାଇଁ ପୁରା ଉପଯୋଗୀ ଅଛି। ତ ଦେଖିପାରୁଥିବେ, ବହୁତ ହି କମ୍ ତେଲରେ, ବହୁତ ହି କମ୍ ମସଲାରେ ମୁଁ ବନେଇଛି। ତ ବହୁତ ହେଲ୍ଦି ହିଁ ରହିବ। ସମସ୍ତେ, ସବୁ ବର୍ଗର, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ମୋ ବୋଉ ଶିଖେଇଥିବା ରେସିପିଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ନିଶ୍ଚିତ ଭାବରେ ଏ ତରକାରୀଟା ବନେଇବେ, ବହୁତ ହି ବଢ଼ିଆ ଲାଗିଥାଏ, ଏଇଟା ମୋ ଗ୍ୟାରେଣ୍ଟି। ରହିଲି, ପୁଣି ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।